ରାସନ କାର୍ଡ଼ ପାଇଁ ଆସିଲା ମୁଖ୍ୟ ଖବର। କେଉଁମାନେ କରିପାରିବେ ରାସନ କାର୍ଡ଼ ଏବଂ କେଉଁମାନେ କରିପାରିବେ ନାହିଁ ରାସନ କାର୍ଡ଼, ଜାଣି ନିଅନ୍ତୁ କ'ଣ ରହିଛି ନୂଆ ନିୟମ। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଖବର ଆଜି ସକାଳ 7ଟା 5 ଏଏମ୍ରେ ପ୍ରକାଶ ପାଇଛି। ଏହା କୌଣସି ଫେକ୍ ନୁହେଁ। ସବୁବେଳେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଠିକ୍ ତଥ୍ୟ ପ୍ରଦାନ କରିଥାଏ ଏବଂ ସଠିକ୍ ଖବର ପ୍ରଦାନ କରିଥାଏ। ତେଣୁ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ଭାରତ ସରକାର ଦେଶରେ ଗରିବ ଲୋକମାନଙ୍କର ତଦାରଖ କରିଥାଏ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେଇଥାଏ। ସେଥିପାଇଁ ଭାରତରେ ଅଲଗା ଅଲଗା ବିଭାଗ ତିଆରି ହୋଇଛି, ଯେଉଁମାନେ କି ଏହି କାମକୁ ସଞ୍ଚାଳିତ କରିଥାନ୍ତି ଓ ଲୋକମାନଙ୍କୁ ସୁବିଧା ଯୋଗାଇ ଦେଇଥାନ୍ତି। ଭାରତରେ ଗରିବ ଲୋକଙ୍କୁ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁସାରେ ମାଗଣାରେ ରାସନ ଯୋଗାଇ ଦେଇଥାଏ। ତେଣୁ ରାସନ କାର୍ଡ଼ ଯୋଗାଇ ଦିଆଯାଇଥାଏ। ବିନା ରାସନ କାର୍ଡ଼ରେ ମାଗଣାରେ ରାସନ ଯୋଗାଇ ଦିଆଯାଏ। ଦେଖନ୍ତୁ ଆଜ୍ଞା, ଭାରତ ସରକାର ଦେଶର ଗରିବ ଲୋକମାନଙ୍କର ସବୁକିଛି ବୁଝାମଣା କରିଥାଏ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଏ। ସେଥିପାଇଁ ଭାରତରେ ଅଲଗା ଅଲଗା ବିଭାଗ ତିଆରି ହୋଇଛି, ଯେଉଁମାନେ କି ଏହି କାମକୁ ଭଲ ଭାବରେ କରିଥାନ୍ତି ଓ ଲୋକମାନଙ୍କୁ ସୁବିଧା ଯୋଗାଇ ଦେଇଥାନ୍ତି। ତାପରେ ରାସନ କାର୍ଡ଼ ସୁବିଧା ପାଇଁ ଆପଣଙ୍କୁ ଆପଣଙ୍କର ପରିଚୟ ଦେବାକୁ ପଡ଼ିଥାଏ। ଏହାପରେ ଆପଣ ରାସନ କାର୍ଡ଼ର ସୁବିଧା ପାଇପାରିବେ। କିଛି ରାଜ୍ୟରେ ରାସନ କାର୍ଡ଼ ପାଇଁ ଅନଲାଇନ୍ ସୁବିଧା ଉପଲବ୍ଧ ଥିଲେ ଆଉ କିଛି ରାଜ୍ୟରେ ଅଫଲାଇନ୍ ବ୍ୟବସ୍ଥା ରହିଛି। ଆଜି ଆସନ୍ତୁ ଜାଣିବା କେଉଁମାନେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ହଁ ଆଜ୍ଞା, କିଛି ରାଜ୍ୟରେ ରାସନ କାର୍ଡ଼ ପାଇଁ ଅନଲାଇନ୍ ସୁବିଧା ଥିଲେ କିଛି ରାଜ୍ୟରେ ଅଫଲାଇନ୍ ସୁବିଧା ରହିଛି। ତେଣୁ ଆସନ୍ତୁ ଜାଣିବା ରାସନ କାର୍ଡ଼ ପାଇଁ ଆବେଦନ କେଉଁମାନଙ୍କର ଯୋଗ୍ୟ ହେବ। ଏହି ବ୍ୟକ୍ତିମାନେ ପାଇବେ ନାହିଁ ରାସନ କାର୍ଡ଼ ସୁବିଧା। ଦେଖନ୍ତୁ ଆଜ୍ଞା, କେଉଁ କେଉଁ ବ୍ୟକ୍ତିମାନେ ରାସନ କାର୍ଡ଼ ପାଇପାରିବେ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କ ନାମରେ 100 ବର୍ଗ ମିଟରରୁ ଅଧିକ ପ୍ରପର୍ଟି ରହିଛି, ସେ ରାସନ କାର୍ଡ଼ ପାଇପାରିବେ ନାହିଁ। ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ନାମରେ 100 ବର୍ଗ ମିଟରରୁ ଅଧିକ ପ୍ରପର୍ଟି ରହିଛି, ତେବେ ସେ ରାସନ କାର୍ଡ଼ ପାଇପାରିବେ ନାହିଁ। ତାପରେ କିମ୍ବା ଯଦି କୌଣସି ବ୍ୟକ୍ତିଙ୍କ ନାମରେ ଘର, ଫ୍ଲାଟ୍ ଇତ୍ୟାଦି ରହିଛି, ସେ ମଧ୍ୟ ପାଇପାରିବେ ନାହିଁ। ହଁ ଆଜ୍ଞା, ଯଦି କୌଣସି ବ୍ୟକ୍ତିଙ୍କ ଘର ଏବଂ ଫ୍ଲାଟ୍ ରହିଛି, ସେ କେବେ ବି ରାସନ କାର୍ଡ଼ ପାଇପାରିବେ ନାହିଁ। ତାପରେ ଯଦି କୌଣସି ବ୍ୟକ୍ତିଙ୍କ ନିକଟରେ ଚାରିଚକିଆ ବାହନ ଯେପରିକି କାର୍, ଟ୍ରାକ୍ଟର ରହିଛି, ସେ ମଧ୍ୟ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ନିକଟରେ ଚାରିଚକିଆ ବାହନ ଯେପରିକି କାର୍, ଟ୍ରାକ୍ଟର ରହିଛି, ସେ ମଧ୍ୟ ରାସନ କାର୍ଡ଼ ଆବେଦନ କରିପାରିବେ ନାହିଁ। ତାପରେ ଯଦି କୌଣସି ପରିବାରର କେହି ସଦସ୍ୟ ସରକାରୀ ଚାକିରି କରୁଛନ୍ତି, ସେ ମଧ୍ୟ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ ନୁହନ୍ତି। ଦେଖନ୍ତୁ ଆଜ୍ଞା, ଯେକୌଣସି ପରିବାରର ଜଣେ ସରକାରୀ ଚାକିରି କରୁଛନ୍ତି, ସେ ମଧ୍ୟ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ ନୁହନ୍ତି। ଗାଁ ଗହଳିରେ ଯେଉଁ ବ୍ୟକ୍ତି ରହୁଛନ୍ତି, ଯଦି ତାଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ତେବେ ରାସନ କାର୍ଡ଼ ପାଇପାରିବେ। ଦେଖନ୍ତୁ ଆଜ୍ଞା, ଗାଁ ଗହଳିରେ ଯେଉଁ ବ୍ୟକ୍ତି ରହୁଛନ୍ତି, ଯଦି ତାଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ତେବେ ସେ ରାସନ କାର୍ଡ଼ ପାଇପାରିବେ। ଏବଂ ଶହୀଦ ପରିବାରଙ୍କର ବାର୍ଷିକ ଆୟ 3 ଲକ୍ଷରୁ କମ୍ ଥିଲେ ରାସନ କାର୍ଡ଼ ପାଇବେ। ତାପରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ କିମ୍ବା ଲାଇସେନ୍ସ ଥିବା ବନ୍ଧୁକ ରଖିଥିବେ, ସେମାନେ ମଧ୍ୟ ରାସନ କାର୍ଡ଼ର ସୁବିଧା ପାଇପାରିବେ ନାହିଁ। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ କିମ୍ବା କୌଣସି ଲାଇସେନ୍ସ ଥିବା ବନ୍ଧୁକ ରଖିଥିବେ, ସେମାନେ ଏହି ରାସନ କାର୍ଡ଼ର ସୁବିଧା ପାଇପାରିବେ ନାହିଁ। ଯଦି ଆପଣ ଉପରୋକ୍ତ ସମସ୍ତ ନିୟମ ବିଷୟରେ ଅବଗତ, ତେବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରନ୍ତୁ। ହଁ ଆଜ୍ଞା, ଏହି ନିୟମ ଗୁଡ଼ିକ ଯେଉଁ କହିଲି, ଆପଣମାନଙ୍କର ଯଦି ସେହି ନିୟମ ରହିଛି, ତେବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ରାସନ କାର୍ଡ଼ଟିଏ ପାଇପାରିବେ। ଆଶା କରୁଛି ଆପଣମାନେ ସଠିକ୍ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଟେଲିଗ୍ରାମ ଅଛି, ସେଠି ଯାଇକି ମେସେଜ୍ କରନ୍ତୁ କିମ୍ବା ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରି ସେଠି ଯାଇକି ମେସେଜ୍ କରନ୍ତୁ। ମୁଁ ନିଶ୍ଚୟ ଭାବରେ ଉତ୍ତର ଦେବି। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।